ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଜାନଦାର, ଧମାକେଦାର, ଶାନଦାର ସଣ୍ଡେ ବ୍ଲଗ୍ସକୁ। ଆଜି ହେଲା, ଆପଣମାନେ ଜାଣିଥିବେ ଆଜି ସଣ୍ଡେ, ମାନେ ଏ ଭିଡ଼ିଓଟା ଯେଉଁଦିନ ଅପଲୋଡ଼ ହେଉଛି, କାଲି ଆକ୍ଚୁଆଲି ସୁଟ୍ ହେଇଥିଲା, ତେଣୁ ଆଜି ଅପଲୋଡ଼ ହେଉଛି। ଆଜି ମଣ୍ଡେ, କାଲି ଥିଲା ସଣ୍ଡେ। ଆଉ ତେଣୁ ଆମେ ଯେହେତୁ ସଣ୍ଡେରେ ଟିକେ ଆଇଁଷ ନହେଲେ ହେବନି, ଘରେ ତ ଖାଲି ସଣ୍ଡେ ଆଉ ୱେଡ଼ନେସଡେରେ ଆଇଁଷ ହେଉଛି, ତେଣୁ ଯିବା ଚିକେନ୍ ଆଉ କ'ଣ ଟିକେ ଆଣିବା। ଏବେ ଶୋଇକି ଜଷ୍ଟ ଉଠିକି ଦାନ୍ତ ଫାନ୍ତ ବ୍ରସ୍ କରିକି ବସିଛି। ଆଉ ଏପଟେ ତୁମର ମିସେସ୍ ତ୍ରିପାଠୀ ବି ବସିଛନ୍ତି, କିନ୍ତୁ ତାଙ୍କୁ ଦେଖେଇ ହେବନି because
କାଲି ଥିଲା ସଣ୍ଡେ, ଆଜି ମଣ୍ଡେ। ଆଜି ସଣ୍ଡେ ଆଇଁଷ।
ହେଲା, ଯେଉଁଦିନ ଭିଡ଼ିଓଟା ଅପଲୋଡ଼ ହେଉଛି ସେଇଟା କେଉଁ ଦିନ? କାଲି ହେବ ନା ଅପଲୋଡ଼। ଆଜି ତେଣୁ ସଣ୍ଡେ, କାଲି ମଣ୍ଡେ। ତମେ କିଛି ବୁଝିପାରୁନ, ଏତିକି ବୁଝିପାରୁନାହାନ୍ତି, କ'ଣ କହିବି ଆଉ? ମୋ ସ୍ତ୍ରୀ ଇଏ ପୁଣି ପାଠ ପଢ଼ିକି ପରୀକ୍ଷା ଦେଉଛନ୍ତି, କ'ଣ କହିବି ଆଉ? ଛାଡ଼, କେଉଁଠି ମୁଣ୍ଡ ବାଡ଼େଇବି। ପ୍ରଭୁ ରକ୍ଷା କର ପ୍ରଭୁ। ହଉ, ଭିଡ଼ିଓଟାକୁ ସମସ୍ତେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି କରିବାକୁ ଭୁଲିବେନି, ବୁଝିଲେ? ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ଦେଖା ହେବା ଲାଷ୍ଟ। ତ ଗାଇଜ୍, ଯେହେତୁ ରବିବାର, ଏଠି ଚାଲିଛି ପ୍ୟାଣ୍ଟ ସାର୍ଟ ସଫା। କିନ୍ତୁ ଏବେ ପକେଇ ସାରିଲା ପରେ ଦେଖିଲା ବେଳକୁ ଇଆଡ଼େ ବର୍ଷା ଆଇଲାଣି। ଆପଣମାନଙ୍କୁ ଜଣାପଡ଼ୁନଥିବ ମୋବାଇଲରେ, ବଟ୍ ଦେଖନ୍ତୁ ସିଆଡ଼େ ଏଇଠି ବର୍ଷା ଉଠେଇକି ଆଇଲାଣି। ଆଉ ତେଣୁ ମୁଁ ଭାବୁଛି ପ୍ୟାଣ୍ଟ ସାର୍ଟ କେମିତି ଶୁଖେଇବି, କ'ଣ କରିବି। ପ୍ୟାଣ୍ଟ ସାର୍ଟ ତ ଧୋଇ ଦେଇଛି ଅବଶ୍ୟ, ଏଥିରେ ଶୁଖିଯିବ, ବଟ୍ ଆଉ ଟିକେ ଟିକେ ପକେଇବାକୁ ପଡ଼ିବ ତାରରେ। ଦେଖିବା କ'ଣ ହେଉଛି ଆଗକୁ। ଗାଇଜ୍, ଆମ ଘରକୁ କୁଣିଆ ଆସିଛନ୍ତି, ସେଇଥିପାଇଁ ଏଇଠି ସରବତ ତିଆରି ଚାଲିଛି। ମୁଁ ଜୋରରେ କହୁନି, ସରବତ ତିଆରି କରୁଛନ୍ତି ଆପଣଙ୍କ ଭାଉଜ। ଆଉ ଏଠି ମୁଁ ଏଇନା ଚିକେନ୍ ନେଇକି ଆସିଲି। ତ ଚିକେନଟାକୁ ଏଇନା ମ୍ୟାରିନେଟ୍ ହେବ, ଧୁଆ ଧୋଇ ହେଇକି ପୁରା ମ୍ୟାରିନେଟ୍ କରିକି। ସେ ଭିତରେ ଆଳୁ ପଡ଼ିଛି, ସେଇଟାକୁ ଅନେଇବେନି ଆପଣ, ଡାଇରେକ୍ଟ ଏଇଠି ଚିକେନକୁ ଅନେଇବେ। ମୁଁ ଏବେ ଚିକେନଟାକୁ ଧୁଆ ଧୋଇ କରି ସେଥିରେ ହଳଦୀ ଆଉ ଲୁଣ ଆଉ ସୋରିଷ ତେଲ ଟିକେ ପକାଇ ଦେଇଛି। ସେଇଟାକୁ ଟିକେ ଗୋଳାଗୋଳି କରିଦେବା। ଗୋଳାଗୋଳି କଲା ପରେ ମ୍ୟାରିନେଟ୍ ହେଇଯିବ। ଏଇଟା ହେଲା ଫ୍ରେଣ୍ଡସ୍, ଏଇଟା ହେଲା ଆମର ଆମ୍ବ ରସ ବାହାରୁଛି। ହେଲା, ମାନେ ଆମ୍ବକୁ ଏମିତି ଚକଟା ହେଇକି ହାତରେ, ତା ଦେହରେ ରସ ବାହାରିଲେ ସେଥିରେ ଚୁଡ଼ାକୁ ମୁଢ଼ି ଗୋଳା ହେଇକି ଖିଆ ହେବ। ହଣ୍ଡି କରୁନ କରୁନ। ଏଠି ଗୋଟା ମସଲା ରେଡ଼ି, ଏଇଠି ପିଆଜ କାଟିକି ରେଡ଼ି, ଲଙ୍କା ବି ଚୁନ ଚୁନ କାଟି ଦେଇଛି। ଆଉ ଏଇଟା ଅଦା, ରସୁଣ, ପିଆଜ ସବୁ ପେଷ୍ଟ ହେଇଯାଇଛି। ଏବେ କଡ଼େଇରେ ତେଲ ପକାଇ ଦେଇଛି। ଏପଟେ ବସେଇଛି ଭାତ ଆଣ୍ଡ this is chicken ହେବ। ତାର ହେଇସାରିଲା ପରେ ଦେଖେଇବି କେମିତି ହେଉଛି, ଆଉ ମଝିରେ ମଝିରେ ଟିକେ ଟିକେ, କାରଣ ମୁଁ ରୋଷେଇ କରିବି ନା, ସେଇଥିପାଇଁ। ଭାଇ, ଏଇଠି ମସଲା କଷା ଚାଲିଛି। ଆଉ ଆଜିର ରୋଷେଇଆ ହେଲା ଶିବାଶିଷ ତ୍ରିପାଠୀ। ଶିବାଶିଷ ତ୍ରିପାଠୀ ରୋଷେଇ ନ କଲେ କ'ଣ ଭଲ ହେବ? ଚିକେନ୍ ଭଲ ହେବ ହେଇନି। ମୋତେ ବଡ଼ ବଡ଼ ମାନେ ମୋଦି ଫୋଦି ଡାକୁଛନ୍ତି ରୋଷେଇ କରିବାକୁ ଯେ ମୁଁ ଯାଉନି। ମୁଁ କହୁଛି ନାଇଁ, ବହୁତ ବିଜି ମୁଁ, ହେଲା। ତେଣୁ ଆଜି ମୁଁ ରୋଷେଇ କରି ଦେଖନ୍ତୁ କେମିତି ମାନେ ଧୀରେ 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 କଲର୍ଟା ଆସିବ। ହେଲା, ଟିକେ କାଶ୍ମୀରୀ ଚିଲି ପଡ଼ିଛି, ତେଣୁ ଆଉ ଟିକେ ପରେ କଲର୍ଟା ଆସିବ। ଏବେ ତ ସିଝିନି ମସଲା। ମସଲା ହେଲେ ଆପଣଙ୍କୁ ଦେଖେଇବି ଆଉ ଚିକେନ୍ ପଡ଼ିଲା ବେଳେ। ଆଉ ଆଇଟମ୍ ତ ଦେଖିଲେ, ଚିକେନ୍ ସେପଟେ ଥୁଆ ହେଇଛି। ଆଉ ଗୋଟେ ଆମର ଆଜି ହେବ ଶାଗ, କାରଣ ଆଜି ପଖାଳ ଭାତ, ଶାଗ ଆଉ ଚିକେନ୍ କଷା ମୁଁ ଖାଇବି। ସେମାନେ କ'ଣ ଖାଇବେ ସେମାନେ ଜାଣିଥିବେ, ଦେଖେଇବି ଖାଇଲା ବେଳେ। ଏଇଟା ମସଲାଟା ଟିକେ କଷି ହେଇଆଇଲାଣି, ବର୍ତ୍ତମାନ ପକେଇବା ଚିକେନ୍। ଚିକେନ୍ ଆମର ଏଇଠି। ଦେଖନ୍ତୁ, ଚିକେନଟା ବର୍ତ୍ତମାନ କଷା ହେଇକି ପୁରା ରଙ୍ଗ ବାହାରି ସାରିଲାଣି ଚିକେନର, ଏକଦମ ଫୁଟୁଛି ପୁରା, କଷା ବି ସରିଲାଣି ହେଲା। ଆଚ୍ଛା, ତ ଗାଇଜ୍, ମୁଁ ଜଷ୍ଟ ଗାଧେଇକି ଏବେ ଆସୁଛି ସାଙ୍ଗେ ସାଙ୍ଗେ। ଚୁଟି ବି ମାନେ ଧୋଇଥିଲି ତ ଚୁଟି ବି ଓଦା ଅଛି। ବାସ୍ ବ୍ରସ୍ କରିବି କହୁଛି, ଚୁଟି କୁଣ୍ଡେଇବି ଆଉ ଖାଇବାକୁ ବସିବା। ଆଜି ଭାତକୁ ଚିକେନ୍ କଷା ହେଇଛି, ପଖାଳ ଭାତ, ଚିକେନ୍ କଷା, ଦହି ପକେଇକି। ତେଣୁ ଫାଷ୍ଟ ମୁଁ ଭାତ ବଢ଼ାବଢ଼ି କରିଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଚିକେନଟା କ'ଣ ହେଇଛି। ଗାଇଜ୍, ଏଠି ଦହି ପଖାଳ, ମାନେ ପଖାଳରେ ଅରୁଆ ପଖାଳରେ ଦହି ପାଣି ଆଉ ଥଣ୍ଡା ପାଣି ଟିକେ ପକାଇ ଦେଇଛି। ଫ୍ରିଜରୁ କାଢ଼ିକି ଏଠି ଥଣ୍ଡା ପାଣି ଥୋଇଛି, ଟିକେ ପକାଇ ଦେଇଛି। ଆଉ ଚିକେନ୍ କଷା, ଚିକେନ୍ କଷାଟା ଆଜି ମୁଁ ନିଜେ କରିଛି, ତ ଭାବୁଛି ଭଲ ହେଇଥିବ। ଦେଖିବା କେମିତି ହେଇଛି, ମୁଁ ଖାଇକି ଦେଖାଉଛି ଆପଣଙ୍କୁ କେମିତି ହେଇଛି ଚିକେନ୍। ଏଇ ଯେଉଁ ଆଳୁଟା ହିଁ ମାନେ ବଢ଼ିଆ ଚିକେନ୍ର। ଚିକେନ୍ ପୁରା ସିଝି ଯାଇଛି, ଦେଖିପାରୁଥିବେ, ଚିକେନ୍ ପୁରା ସିଝି ଯାଇଛି। ଏଇଠି ଗୋଟେ ପିସ୍ ନେଲି, ଗୋଟେ ପିସ୍ ଏକ ନମ୍ବର ହେଇଛି। ଆଉ ଟିକେ ସିଝିଥାନ୍ତା, ବହୁତ ବଢ଼ିଆ ହେଇଛି। ଏମିତି ଘରେ ଘର ଷ୍ଟାଇଲ୍ ଚିକେନ୍ ରୋଷେଇ କରିକି ପଖାଳ ତ ଚିକେନ୍ ଗରମରେ ଖାଆନ୍ତୁ, ବଢ଼ିଆ। ଆଉ ଏଇଠି ହେଉଛି ଆମର ଛତୁ ଭଜା, କାରଣ ଆମର ବାବା ମମି ଆଇଁଷ ଖାଇବେନି ରବିବାର, ତେଣୁ ଛତୁ ଭଜା। ଆଉ ଏଠି ଏଇଟା ଛୁଇଁ ସିଝା, ମାନେ ସିଝେଇକି ରଖା ହେଇଛି। ଏଇଟା ଯେଉଁ ଇଏ ବଟାରେ, ଚାଉଳ ବଟାରେ ବୁଡ଼ା ହେଇକି ଭଜା ହେବ। ଆଉ ତା ସହିତ ଆଳୁ ଚକଟା। ଆଳୁ ଚକଟାଟା ଖାଲି ନନା ପାଇଁ ଏତିକି ଟିକେ ହେଇଛି ଏଇଟା। ଆଉ ଏପଟେ ଶାଗ ବି ରଖା ହେଇଛି, ଶାଗ କଟା ହେବ। ଶାଗ କଟା ହେଲେ ପୁଣି ଶାଗ ଖାଇବେ। ଆମ୍ବ ବି ଥୁଆ ହେଇଛି। ଆଉ କେତେ ଟେଷ୍ଟି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆମର ଆଜି ଘରେ ଗୋଟେ ଭୋଜି ଚାଲିଛି, ମୋ ଭଉଣୀର ବାର୍ଥଡେ। ତ ଏଠି ଚିକେନ୍ ପାଇଁ ମସଲାଟା କଷା ହେଉଛି।
ମୋ ମାଉସୀ ବନଉଛି।
ଆଉ ଏଇଠି ସାଧା ଲୋକଙ୍କ ପାଇଁ, ଯେଉଁମାନେ ଘାସ ଫାସ ଖାଇବେ, ତାଙ୍କ ପାଇଁ ଗଛରୁ ତୋଳା ହେଇକି କ'ଣ କ'ଣ ଥୁଆ ହେଇଛି। ଏଠି କୋବି ଅଛି। ଆଉ ଏଠି ବୋଧେ ଏଠି କ'ଣ ହେଇଛି?
ପନିର ଅଛି, ସେପଟେ ଗରମ ପାଣି ଅଛି ଚିକେନ ପାଇଁ।
ଏପଟେ ଗରମ ପାଣି ବସା ହେଇଛି, ଚିକେନ୍ ଦିଆହବ। ଆଉ ସେପଟେ ଛଣା ହେଇ ପନିର ଛଣା ହେଇକି ଥୁଆ ହେଇଛି ଆଳୁ।
ଏପଟେ ପନିର ଛଣା। ଏଠି ମାଉସୀ ଚିକେନ, ମାଉସୀ ମସଲା।
ଏଇଠି ମୋ ମାଉସୀ ବସିକି ଏଇଠି ଚିକେନ୍ ରୋଷେଇ କରୁଛି, କାରଣ ଆମେ ମାଷ୍ଟର ସେଫ୍ ଡାକିକି ଆଣିଛୁ। ସେ ମୋଦିଙ୍କ କିଚେନରେ ରୋଷେଇ କରୁଥିଲା, ଆମେ ତାକୁ ଡାକିକି ଆଣିଛୁ। ଚାଲିଛି ରୁଟି, କାରଣ ବାହାରେ ଦୁଇଟା ଚୁଲିରେ କାମ ଚାଲିଛି, ତେଣୁ ଗ୍ୟାସରେ ହେଉଛି ରୁଟି। ଏଇଠି ଗୋଟେ ଗୋଟେ ରୁଟି ଯାଉଛି, ଏଇଠି ହେଉଛି। ଆଜି ଏଇ ପିଲାର ବାର୍ଥଡେ, ହେଲେ କିଏ କହୁନାହାନ୍ତି। ଆପଣମାନେ ଟିକେ କମେଣ୍ଟ କରିଦେବେ ହାପି ବାର୍ଥଡେ ସମସ୍ତେ। Happy birthday to you.
Birthday, Suni Bakery. Happy birthday. Congratulations.
ଏଇଟା ହେଲା ଆମର ମିକ୍ସ ଭେଜ୍ ତରକାରୀ। ଏବେ ଚିକେନଟା ଆମର ସାଙ୍ଗେ ସାଙ୍ଗେ ରୋଷେଇ ସରିଲା, ତେଣୁ ପୁରା ବାମ୍ଫ ବାହାରୁଛି। ଆମର ଆଜି ଭାତ ଆଉ ଚିକେନ କଷା।